ଭୂମିହୀନଙ୍କ ପାଇଁ ଭଗବାନ ପାଲଟିଲେ ଯୁବ ବୈଜ୍ଞାନିକ ପ୍ରଭାତ ରଞ୍ଜନ ଜେନା। 1982ରେ ଦେବୀ ନଦୀରେ ଆସିଥିବା ବନ୍ୟାରେ ବିସ୍ଥାପିତ ହୋଇଥିଲେ କଟକ ନିଆଳି ବ୍ଲକ କଣ୍ଠିଶାଳ ଗାଁର ମାଗୁଣୀ ଚରଣ ଜେନା। ପିଲାଛୁଆଙ୍କୁ ଧରି ଗୋଚର ଜମିରେ ଭଙ୍ଗା ଘରେ ରହୁଥିବା ମାଗୁଣୀଙ୍କୁ ଦେଢ଼ ଗୁଣ୍ଠ ଜମି ଯୋଗାଇ ଦେଇଛନ୍ତି ପ୍ରଭାତ।
କଣ ଆଜି ପ୍ରଭାତ ଜେନା ହେଉଛି ଦେଢ଼ ଗୁଣ୍ଠ ଜମି ଦେଲେ ଆଉ।
ଆପଣ କେତେ ଖୁସି ଆଜି?
ହଁ, ମୁଁ ବହୁତ ଖୁସି।
କାହିଁକି ଖୁସି ଅଛି?
ଯାଇ ନଥିଲା ହେଇଗଲା, ଟିକେ ଖୁସି ଆଉ।
ଯେ ଜମି ନଥିଲା ଆପଣ?
ଜମି ନଥିଲା ଆଉ।
ଆପଣ ଏମିତି ଚାଳ ଘର କରି ରହିଥିଲେ?
ଏମିତି ରହିଥିଲି, ବର୍ଷକୁ ବର୍ଷ ବାତ୍ୟା ବନ୍ୟା ଭଲ ମନ୍ଦ ଏମିତି ପଡ଼ିଛୁ ଆଉ।
ପ୍ରଭାତ ନିଜ ଖର୍ଚ୍ଚରେ ଭୂମିହୀନଙ୍କୁ ଜମି ଦେଇଛନ୍ତି ତା ନୁହେଁ, ଅବହେଳିତ ହୋଇପଡ଼ିଥିବା କଣ୍ଠିଶାଳ ଗାଁକୁ ବିକାଶ ପଥରେ ଆଗେଇ ନେଉଛନ୍ତି। ତାଙ୍କ ଉଦ୍ୟମରେ ଗାଁକୁ ଭଲ ରାସ୍ତା ହେବା ସହ ପ୍ରତି ଖୁଣ୍ଟରେ ବିଜୁଳି ଆଲୋକରେ ଗାଁ ଦାଣ୍ଡ ଝଲସୁଛି। ବରିଷ୍ଠ ନାଗରିକଙ୍କ ପାଇଁ ପକ୍କା ବିଶ୍ରାମ ଗୃହ ତିଆରି କରିଛନ୍ତି ଯୁବ ବୈଜ୍ଞାନିକ ପ୍ରଭାତ।
ତାର ଅନେକ ଗୁଡ଼ିଏ ମହନୀୟ କାର୍ଯ୍ୟ ଅଛି। ଗାଁର ତାର ଉଦାହରଣ ବି ସେ ସୃଷ୍ଟି କରିଛି। ଗାଁରେ ଗୋଟେ ମଣ୍ଡପ କରିବା ଆଉ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ପ୍ରଦାନ କରିବା। ଆଜି ଗୋଟେ ମୋତେ ଏତେ ଖୁସି ଲାଗୁଛି ଜଣେ ମୋ ଛାତ୍ର ହିସାବରେ ତାକୁ ଦେଖିକିରି ଯେ ଗୋଟେ ଜଣେ ଭୂମିହୀନ ଲୋକଙ୍କୁ, ଜଣେ ବିସ୍ଥାପିତ ଲୋକ ଇଏ କଣ୍ଠିଶାଳର, ଆଉ ତାକୁ କିଛି ଭୂମି ଦାନ କରୁଛନ୍ତି। ୟାଠାରୁ ଭଳି ମୋ ଠାରୁ ଆଉ ବେଶୀ ବୋଧେ କେହି ଦୁନିଆରେ କେହି ଖୁସି ନାହାନ୍ତି।
ତ ଯେତେବେଳେ ଆମେ ଘର ପାଇଁ ଇନିସିଏଟିଭ୍ ନେଲୁ, ତାଙ୍କର ଜାଗା ନଥିଲା, ତ ଆମକୁ ୱେଟ୍ କରିବାକୁ ପଡ଼ିଲା 6 ମାସ। ଆଉ ଜାଗା ଖୋଜିବା ପାଇଁ ଗାଁରେ ଗୋଟେ ଜାଗା ମିଳିବା ବହୁତ ଡିଫିକଲ୍ଟ, ଗୋଟେ ଗୁଣ୍ଠ ଜାଗା ମିଳିବା ବହୁତ ଡିଫିକଲ୍ଟ। ତ ଫାଇନାଲି ଆମେ ବହୁତ ସାରା ଲୋକଙ୍କୁ ଲଗେଇକିରି ଆମେ ଦେଖିଲୁ ଯେ ଆମର ସେ ସାଙ୍ଗମାନେ ହୁଅନ୍ତୁ କି ବନ୍ଧୁବାନ୍ଧବ ହୁଅନ୍ତୁ, ଲଗେଇକିରି ଆମେ ଫାଇନାଲି ଗୋଟେ ଜାଗା ମିଳିଲା, ଯେଉଁଠିକି ଆମେ 2 ଗୁଣ୍ଠ ପାଖାପାଖି ଜାଗା ସେଠି ଆମେ ତାଙ୍କୁ ଏବେ ଡୋନେଟ୍ କଲୁ। ଆଉ ମୁଁ ଭାବୁଛି ଏବେ ତାଙ୍କୁ ବହୁତ ହେଲ୍ପ କରିବ।
ବେଙ୍ଗାଲୁରୁରେ ବିଭିନ୍ନ ଆନ୍ତର୍ଜାତୀୟ କମ୍ପାନୀରେ ଡାଟା ଆନାଲିସିସ୍ ଭାବେ କାର୍ଯ୍ୟ କରୁଛନ୍ତି। ନିଜ ଦରମା ଟଙ୍କାରେ ନିଜ ଅଞ୍ଚଳର ବିକାଶ କାମକୁ ଆଗେଇ ନେଉଛନ୍ତି। ପ୍ରଭାତଙ୍କ ଏପରି ଚିନ୍ତାଧାରା ଅନ୍ୟ ଶିକ୍ଷିତ ଯୁବକ ଯୁବତୀଙ୍କ ଲାଗି ପ୍ରେରଣା ପାଲଟିଛି। ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।